କି ଖାଦ୍ୟ ମ ବେହିପ, ପେଟ ଶାନ୍ତି। ମାକା କେତେ ପ୍ରକାର କରିଥିଲା ଗଣି ହବନି। ମାଛ, ମାଂସ, ଅଣ୍ଡା, କୁକୁଡ଼ା, କଙ୍କଡ଼ା ଖୋଜିଥିଲେ କୁଜି ଗେଣ୍ଡା ଭଜା ଭେଇପ ମିଳିଥାନ୍ତା। ହଁ? ଇଏ ମଣି କକେଇ ଏତେ ଟଙ୍କା ରଖିଛି, ମାକେ ସୁଧ ଲଗେଇ ଲଗେଇ ଗେଡୁ ପାଲଟି ଗଲାଣି। ଏ ଗୌରୀ ସହିତ ଗୌରକୁ ବାହା ନ କରିଦେଇ ମୁନା ସହିତ ବାହା ଦେଲା। ମାକେ କି ଖାଇବା ପିଇବା, କି ଭେରାଇଟି ଲୋକ, କି ଭିଆଇପି ଗାଡ଼ି। ଏ ବାବା, ମୋ ବୋପା ଦେହ କେମିତି ଖାଦ୍ୟ ଖାଇନଥିବ। ହଁ, ମଣି କକେଇ ମାନିବାକୁ ପଡ଼ିବ, ମା ଗେଡୁ ପାଲଟି ଗଲାଣି ଆଉ। ଯାଉ, କାହିଁକି ଏ ବିପଦରେ ମଣିଷ ପଡୁଛି ରେ। କି
ବୋଉଲୋ, ମୋ ପେଟ।
ପେଟ ସାଙ୍ଗକୁ ବାନ୍ତି, ନିଶ୍ଚୟ ଇଏ ଡେଲିଭରି କେସ୍। ମୋ ଅଟୋରେ ରୋଜଗାର ଆସିଗଲା। ଆଉ କି ବିପଦରେ ମଣିଷ ପଡୁଛି। ମ୍ୟାଡ଼ାମ, ଅଟୋ ଦରକାର କି? ମେଡିକାଲ ଯିବେ? ପୁରା ବଙ୍କେଇ ଦଉଛି। ଆଉ ମତେ ଲାଗୁଛି ଅଟୋ ନହେଲେ ବାଟରେ କୋଉଠି ଗଳି ପଡ଼ିବ। ମାଲ ଆସି ଶୋଇବା ଘରୁ ଦାଣ୍ଡ ଦ୍ୱାର ମାରେ ପହଞ୍ଚିଗଲେଣି। କି ବିପଦରେ ପଡୁଛି। ଲେଡିଜ୍ କେହି ପାଖରେ ନାହାନ୍ତି ଏରେ। କେହି ଆସରେ ଲେଡିଜ୍, କେହି ଅସନା, ଡେଲିଭରି କେସ୍ କେହି ଆସରେ। ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ କରିବି କୁହନ୍ତୁ? ବାବା, ବାବା, ଆସ୍ତେ ବାବା, ଏତେ ହଇରାଣ କରନା ବାବା, ବାବା ଆସ୍ତେ। ବ୍ୟାଗ ବସ୍ତାନି ଧରି କବାଟକୁ ମାର ଗୋଇଠା, ମୁଁ ହାତ ବତେଇଛି। ଆ ଆ ଆ ଆ ଆ, ପଳେଆ ପଳେଆ ପଳେଆ, ମୋ ବାବାଟା ଲୋ, କଷ୍ଟ ଦେ ନା, ପଳେଆ ନା, ସେ ଆସିବନି। 102 ଆମ୍ବୁଲାନ୍ସକୁ ଫୋନ୍ କରେ। 102 ଡେଲିଭରି କେସ୍, ଡେଲିଭରି କେସ୍, ଆମ୍ବୁଲାନ୍ସକୁ ଫୋନ୍ କରେ। 102, 102, 102, 102, 102। ନା ରେ, ଏଟା ନୁହେଁ ରେ, ଏଟା ନୁହଁ, ଏଟା ନୁହେଁ। 102, 70, ହଁ ହଁ ହଁ, ବାସ୍ ବାସ୍ ବାସ୍। ରିଙ୍ଗ ହେଉଛି, ଉଠାଅ ରେ, ଉଠାଅ ରେ, ଡେଲିଭରି କେସ୍ ଉଠାଅ ରେ। ଉଠିଲେ ତ, ଉଠିଲେ, ଉଠିଲେ। ସାର୍, ସାର୍ ନମସ୍କାର, ମୁଁ ନରି ପଣ୍ଡା ଆଜ୍ଞା, ଅଟୋ ଡ୍ରାଇଭର ଆଜ୍ଞା, ଡେଲିଭରି କେସ୍। କ'ଣ କହିଲେ? ମୁଁ ପଚାରି ବୁଝୁଛି। ମ୍ୟାଡ଼ାମ୍, ମୋ ସ୍ତ୍ରୀ ବୋଲି କହିବି ନା ସେ ମୋର ନୁହେଁ ଆଉ କାହାର। ଆଜ୍ଞା, ଜାଗା କେଉଁଠି? ଜାଗା ଆଶୀର୍ବାଦ ଗେଷ୍ଟ ହାଉସ୍ ଆଜ୍ଞା, ଯେଉଁଠି, ହଁ ହଁ, ଯେଉଁଠି ମଣିତି ଆଣିକି ନିମନ୍ତ୍ରଣ। ଆଜ୍ଞା ଆଜ୍ଞା, ଆପଣ ଖାଇ ଯାଇଛନ୍ତି? ହଁ ହଁ, ମୁନାର ବାହାଘର। ହଁ, ଆପଣ ଖାଇ ଯାଇସାରିଛନ୍ତି ଆଜ୍ଞା? ଶୀଘ୍ର ଆସନ୍ତୁ, ଡେଲିଭରି କେସ୍ ଆଜ୍ଞା, ଡେଲିଭରି। ମାଇଲା କିଏ? ଛୁଆ ମାଇଲା ନା ତା ମା ମାଇଲା?
ଆବେ ଚୁପ୍।
ଆସ୍ତେ ମ୍ୟାଡ଼ାମ, ଅସୁବିଧା ଅଛ, ପ୍ରେସର ଦେଇ କଥାବାର୍ତ୍ତା କରନ୍ତୁନି। ବାଇଚାନ୍ସ ପିଲା ରୁଟ୍ ଚେଞ୍ଜ କରିଦେଲା, ସବୁ ଭୁଲ ଭାଲ ହେଇଯିବ।
ହୟ ସ୍କେଲିଟନ, ମୁଁ ତମକୁ ଡେଲିଭରି ଥିଲାବେଳେ ଦେଖାଯାଉଛି?
ମୋତେ ସେମିତି ଜଣା ହେଉଥିଲା, କାହିଁ ନା ତ ରୋଡ ପୁରା କ୍ଲିୟର, ହମ୍ପସ ଟୋଟାଲ ନାହିଁ।
ହୟ, ତମେ ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ?
ନରି ପଣ୍ଡା ଅଟୋ ଡ୍ରାଇଭର, ସଲମାନ ଖାନ ବଡିଗାର୍ଡ।
ମୁଁ ତମକୁ ମା ହେଲା ଭଳିଆ ଦେଖାଯାଉଛି? ମୂଳରୁ ବାହା ହେଇନି।
ମାକେ ବାହା ହେଇନ?
ନା।
ସେମିତି କଥା କୁହନି ମ।
ଆଉ କୋଉଠି?
ଓଡ଼ିଶାର ନାରୀ ଏତେ ପଛର ନାହାନ୍ତି।
କୋଉଠି?
ସେମାନେ ବାହା ହେଲା ପରେ ଗୋଟିଏ କି ଦୁଇଟି ସନ୍ତାନ ଜନ୍ମ ଦିଅନ୍ତି, ବାହା ନହେଲା ପୂର୍ବରୁ ଅନଲିମିଟେଡ। ମାକେ କୋଉଠି କୋଉ ଜାଗାରେ ଛାଡ଼ି ଦଉଛନ୍ତି କିଛି କହିହେବନି। ମ୍ୟାଡ଼ାମ, ତମର ଦରକାର ଅଛି କି?
ହଇ ଏ ବାଡ଼ିଖିଆ ଅଳପଇସା ବେଇପୁଅ ବାଙ୍କ, ତୁ ମତେ କହିବୁ? କଣ ଦିଟା ଖାଇ ଦେଇଛି ବୋଲିକି ମୋ ପେଟଟା କାଟି ପକଉଛି, ହେଲେ ତୁ କହୁଛୁ।
ଆ ମାଗଣା ପାଇକି ଦାବି ଦେଇଛ। କଣ ଖାଇଲ କି?
ବେଶୀ କିଛି ଖାଇନି, ମୋ 6 ପଟ ରୁଟି।
ମାତ୍ର?
ହଁ।
ମୋର ସକାଳୁ ଟିଫିନ 26 ପଟ ପରଟା।
କାହାର?
ମୋର ଖାଦ୍ୟ।
7 plate chicken.
ମାକେ ତମର?
ହଁ, 8 ପ୍ଲେଟ ମଟନ।
ଏକା ଖାଇଛ?
ହଁ। ଚିଙ୍ଗୁଡ଼ି 5 ପ୍ଲେଟ, ଆଇସ୍କ୍ରିମ 10ଟା, ଗୁପଚୁପ 112ଟା, ଜମା ଏତିକି ଖାଇଛି।
ମ୍ୟାଡ଼ାମ, ତମର ପେଟ ନା ନରେନ୍ଦ୍ର ପୋଖରୀ?
ମୋର କଣ କିଛି ହଉଥିଲା କି? ଏ ଯୋଉ କଙ୍କଡ଼ା 8 ପ୍ଲେଟ ଖାଇଦେଲି ତ ସେଇଗୁଡାକ।
ୟା ପରେ 8 ପ୍ଲେଟ କଙ୍କଡ଼ା?
ହଁ।
8 ପ୍ଲେଟ ଅନ୍ତ ନାଡ଼ିକି ଚାପିକି ଧରୁଛି। ପାଖକୁ ଆସ, ଆସ, ଦି ଫୁଙ୍କ ଦେବି, କଙ୍କଡ଼ା ଛାଡ଼ିବ। ଓ
ଅଭଦ୍ର।
ଅଭଦ୍ର? ଭାଷା କ'ଣ ଖରାପ କରୁଛ? ଅଭଦ୍ର କ'ଣ? ଏ ମୋ ବିଷୟ ଜାଣିଛଟି? ମୋର ଇଆଡ଼ୁ ସିଆଡ଼ୁ ମନ୍ତ୍ର ନୁହଁ ମ।
ଆଉ?
ମା କିଚକେଶ୍ୱରୀଙ୍କ ମନ୍ତ୍ର।
ସତ କହୁଛ ନା ଗାଲୁ ମାରୁଛ?
ବିଶ୍ୱାସ ହଉନି?
ନା।
ବିଶ୍ୱାସ?
ନା।
ଫୋନ ନିଅ, ଫୋନ ନିଅ, ପଚାରି ବୁଝ।
କାହାକୁ ପଚାରିବି?
କାହାକୁ ପଚାରିବ? କାହାକୁ ପଚାରିବ? କାହାକୁ ପଚାରିବ? ନବୀନ ଜି କି ଫୋନ କର।
ନବୀନ ଜି ତାଙ୍କୁ ବି ଘୋର ବିପଦରୁ ମୁଁ ରକ୍ଷା କରିଛି।
କାଇଁ, ତାଙ୍କ ପେଟ କ'ଣ କାଟୁଥିଲା?
ପେଟ ନୁହେଁ ମ୍ୟାଡ଼ାମ।
ଆଉ?
ଏଇ ଅଳ୍ପ ଦିନର କଥା, ଏଇ ଯେଉଁ ବନ୍ୟା ବେଳେ ହଠାତ୍ କ'ଣ ଦିନ ହେଇଛି ମ୍ୟାଡ଼ାମ, ନବୀନଙ୍କ ବାଥରୁମରେ ପାଣି ନଥାଏ, କରେଣ୍ଟ ତ ନାହିଁ, ପାଣି ନଥାଏ। ତାଙ୍କ ମନ କ'ଣ ହେଲା କେଜାଣି, ସାଲିଆ ସାହି ପାଖରେ ବଡ଼ ପୋଖରୀ, ସାଲିଆ ସାହି, ସେଠିକି ଗାଧୋଇବା ପାଇଁ ଚାଲି ଯାଇଛନ୍ତି। ଥଣ୍ଡା ପାଣି, ଗରମ ଦିନ, ଖୋଲା ପୋଖରୀ, ଜଷ୍ଟ ନବୀନ ଅଣ୍ଡାଡ଼େ ପିନ୍ଧିକି ପାଣିକି ପଶିଛନ୍ତି, ଥଣ୍ଡା ପାଣି, ଖୋଲା ପବନ, ନବୀନକି ନାଗିଲା ନାହିଁ।
କ'ଣ?
ଟୋଟାଲ ନାହିଁ।
ଆରେ କ'ଣ?
ଅଣ୍ଡା ପିଟିଦେଲି ଖଡ଼ିକା ବେଣ୍ଟରେ ବହି ଗଲା ଖାଲି ନାଳ। ମାକେ ନବୀନ ଜି କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ କୁହ।
ଏ ମା!
ମ୍ୟାଡ଼ାମ, ଅର୍ଥ ବଦଳାଅ ନାହିଁ, ପାଦ ତଳ। ମ୍ୟାଡ଼ାମ, ଜଷ୍ଟ ନବୀନଙ୍କ ଓଠରେ ହସ ଫୁଟିଛି, ସେ ମାକେ ଚିତ୍କାର କରି ଉଠିଲେ, ବଚାଓ!
କାଇଁ, କ'ଣ କୁଆଡ଼େ ଚାଲିଗଲା?
ନା।
ଆଉ?
ଅନୁଭବ କଲେ କାମୁଡ଼ି ଦେଇଛି ଏକ କଙ୍କଡ଼ା।
କୋଉ ଜାଗାକୁ?
ତମେ କୁହ ମ୍ୟାଡ଼ାମ, ତମେ କୁହ। ଶୁଣନ୍ତୁ ମ୍ୟାଡ଼ାମ, ଧରି ନିଅନ୍ତୁ ମଣିଷର ସବୁଠାରୁ କୋମଳ, କୋମଳ ଜାଣିଛନ୍ତି, କୋମଳ ଆଉ ସେନ୍ସିଟିଭକୁ କଙ୍କଡ଼ା ଟିକେ କାମୁଡ଼ିଛି।
ନା।
କଙ୍କଡ଼ା ବିଷୟରେ ଜାଣିନ? କଙ୍କଡ଼ା ଯାଉ କାମୁଡ଼େ ସେ ସ୍ଥିର ହୋଇ ବସେ, ଯେତେ ହଲଚଲ ହବ କଙ୍କଡ଼ା ତା ଗୋଡ଼ରେ ଦାବିବ। ନବୀନ ଜି ବସିଥାନ୍ତି ଏତେ ପାଣିରେ, ଆଇଲା ଫୋନ୍, ମୋର ତ ମା କିଚେଶ୍ୱରୀଙ୍କ ମନ୍ତ୍ର ପବ୍ଲିକ ଜାଣିଗଲେଣି। ଷ୍ଟାର୍ଟ କଲି ଅଟୋ, ଚାଲିଲି ପୋଖରୀ ପାଖକୁ, ମାରିଦେଲି ମାକେ ଡିଆଁ, ଦି ଫୁଙ୍କ ଦେଇଛି ପାଣି ଭିତରେ ମ କଙ୍କଡ଼ା ଗଲା।
ହଁ।
ଗଲାବେଳେ ନମସ୍କାର କଲା। ଫୁଙ୍କିବି?
ହଁ।
ମାକେ ବିଶ୍ୱାସ ହଉଛି? ହାତ ଖୋଲା କର। କିଛି ବନ୍ଧାବନ୍ଧି କରୁଛ?
ନା।
ବାନ୍ଧିନ? ଓ କାମ ଦବଟି, ଏଟା ମାଙ୍କ ମନ୍ତ୍ରଟି। ହାତ ଖୋଲା ରଖି ଛାତି ଆଗକୁ ରହିବ ମାକେ, ଛାତି ଯେତେ ଆଗକୁ ରହିବ ମନ୍ତ୍ର ମୋର କାମ ଦବ। ହେଲା ମାକେ, ଖୋଲା କର। ଶଳା କେହି ନାହାନ୍ତି, ଝାଡ଼ି ଦେଇଯିବି ଏଠି, ଯା ହବ। ଭୟ କରିବନି। ଓಂ ହ୍ରିଂ କ୍ଲିଂ କଙ୍କଡ଼ା ପେଟର ଛାଡ଼ିଆ କାମୁଡ଼ା, ଓಂ ହ୍ରିଂ କ୍ଲିଂ କଙ୍କଡ଼ା ପେଟର ଛାଡ଼ିଆ କାମୁଡ଼ା, ଓಂ ଫଟ ଫଟାୟ। ମାକେ କମୁଛି?
କମିଛି।
ହାତ କାରମ ଖୋଲା କର, ପାଖକୁ ପଳେଇ ଆସ। ଓಂ ହ୍ରିଂ କ୍ଲିଂ କଙ୍କଡ଼ା ପେଟର ଛାଡ଼ିଆ କାମୁଡ଼ା, ଓಂ ଫଟ ଫଟାୟ ମାକେ ସ୍ୱାହା। ହ୍ରିଂ କ୍ଲିଂ କଙ୍କଡ଼ା ପେଟର ଛାଡ଼ିଆ କାମୁଡ଼ା। ମାକେ କମୁଛି?
କମିଛି।
ଖୋଲା କର। ଓ
ଏ, ବେ କୋଉ ଜାଗାରେ ହାତ ମାରୁଛୁ ଏ?
ମାକେ
ଶୁଣିବାର ନାହିଁ ପୁରା ଭାବର। ଏ ମୋ ଝିଅର ନିରଳା।
ପେଟର ଛାଡ଼ି ମାକେ 8 ପ୍ଲେଟ।
ବେ ଶୁଣ, ଏଇ, କଣ କରୁଛୁ କଣ?
ଓಂ ହ୍ରିଂ କ୍ଲିଂ, ମାକେ ହଲଚଲ ହଉନି ମ, ଖୋଲା କର। ଓಂ ହ୍ରିଂ କ୍ଲିଂ, ହାତ ଖୋଲା କର।
ଓ ମିଡ଼ି ମିଡ଼ି ଚିଡ଼ି କଣ ଏଠି କରୁଛୁ? ହଁ।
ମନ୍ତ୍ରଚ୍ୟୁତ ହଉଛି ମ।
ବେ ହୋଟେଲର ନିରଳା ଜାଗାରେ ପାଇ ମୋ ଝିଅକୁ ହାରାସମେଣ୍ଟ କରୁଛୁ?
ମନ୍ତ୍ରଚ୍ୟୁତ ହଉଛି।
କି ମନ୍ତ୍ର ଫୁଙ୍କୁଛୁ ବେ?
ମାଙ୍କ ମନ୍ତ୍ର ମ।
ମନ୍ତ୍ର ଫୁଙ୍କୁଛୁ ନା ଅଣ୍ଡାଳୁଛୁ? ଏ ମୋ ଝିଅ ବୋଡ଼ା ସାପ ଭଳିଆ ମୋଡ଼ି ମାଡ଼ି ହେଇଗଲାଣି। ଏ ମା ପିମ୍ପୁରି।
ପଢ, ବାରମ୍ବାର ପଢ।
ମାକେ କମୁଛି?
ହଁ।
ହାତ ଖୋଲା କରିଦିଅ। ଓಂ ହ୍ରିଂ କ୍ଲିଂ କଙ୍କଡ଼ା ପେଟର ଛାଡ଼ିଦା କାମୁଡ଼ା।
ଓ ହିଡ଼ିଙ୍ଗ ହିଡ଼ିଙ୍ଗ ମିଡ଼ିଙ୍ଗ ଚୁଡୁଙ୍ଗ ମୁଡୁଙ୍ଗ ମାଡାଙ୍ଗ। ବେ ଏଠି ଗୋଟେ ନାଟ ନଗେଇଛୁ ଏ? ହଁ, କଣ ଏଠି ଚାଲିଛି?
ଏଇ ଇଏ।
ବେ ଶଳା ଦେଖୁ ଏଇନେ।
ଏଇ ଭାଷା ଖରାପ କରନି।
ହଁ।
ମୋର ତ ଭଉଣୀ ନାହିଁ, ତମେ ଭିଣେଇ ହେଲେ କେମିତି?
କଣ?
ଭାଷା କଣ ଖରାପ କରୁଛ ମ?
ବାପା, ତମେ ତାକୁ ଏମିତି କଣ କହୁଛ? ତମେ କଣ ତାଙ୍କୁ ଚିହ୍ନିଛ ନା କଣ?
ହଁ ବେ, ସେ ମୋଦି ପୁତୁରା ଶଳା ନରି ଅଟୋବାଲା, ଭଙ୍ଗା ଅଟୋ ଚଲଉଛି, ଫଟା ପ୍ୟାଣ୍ଟ ପିନ୍ଧୁଛି, ଫୁଙ୍କା ମାରୁଛି। କି ଫୁଙ୍କା ମାରୁଥିଲୁ ବେ?
ବାପା, ସେ ପରା ନବୀନଜୀଙ୍କ ଅଜାଗାରୁ କଙ୍କଡ଼ା ଛଡ଼େଇଥିଲେ।
ହଁ।
ଅଣ୍ଡା ପିଟିଦେଲି ଖଡ଼ିକା ବେଣ୍ଟରେ ବହି ଗଲା ଖାଲି ନାଳ।
ବେ।
ମାକେ ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ।
ହଁ।
ତାପରେ ତମେ କୁହ, ତମେ କୁହ, ତମେ କୁହ।
ନାହିଁ ତାଙ୍କ।
ଅର୍ଥ ବଦଳାଅ ନାହିଁ, ଜିନିଷ ସେୟା ନୁହଁ।
ଆଉ
ପାଦ ତଳ।
ବେ ହୋଟେଲର ନିରଳା ଜାଗାରେ ମୋ ଝିଅକୁ ପାଇ ଏଇ ବର୍ଣ୍ଣନା ଶୁଣଉଥିଲୁ।
ଆଉ କଣ ଚିତ୍ର କାଟିକି ବେହିପ ଦେଖେଇ ଦେଇଥାନ୍ତି?
ଏତେ ସାହସ ଦେଖିଆ କାଟିକି ଦେଖେଇଲୁ।
ଚିତ୍ର କାଟିକି ଦେଖେଇବୁ, ଦେଖ।
ଚଢି ଯାଉଛ କଣ ମ?
ଏ ଦେଖିବା।
କଣ ଚଢି ଯାଉଛ ମ?
ଦେଖା।
କଣ ଚଢି ଯାଉଛ? ତମ ଭଳିଆ ସଦଖର ମଣିଷ ହେଇଛି କି? ହକ ସି ବିଚ୍ ଅଟୋ ଡ୍ରାଇଭର ମାକେ ଚିପି ଚିପିକି ପଇସା ନଉଛି।
ତୁ ବି ମୋ କରାମତି ଜାଣିନୁ। ତୁ ଚିପି ଚିପିକି ନେଲେ ମୁଁ ଦେଖେଇ ଦେଖେଇ ନଉଛି।
ଦେଖଉଛ?
ହଁ।
ସେ ଦୋଷ ଅଛି।
ଭିନ୍ନ ଅର୍ଥରେ ନବନି।
ନା।
ବାଇସ୍କୋପ।
ଏଇ ଦେଖ।
ଜାଣିଛି, ଜାଣିଛି ମ, ତୋ ବୋପା କେମିତି ବାଇସ୍କୋପ ଦେଖି ପଇସା ରୋଜଗାର କରୁଛି।
ଦେଖ।
ଏଇ ତ ବୋପାଟି।
ମୋ ବୋଉ ଜାଣିଥବ।
କାହିଁ, ତୋର ସନ୍ଦେହ ହଉଛି?
ହଁ।
ହଁ, କଣ ସନ୍ଦେହ ହଉଛି ବେ?
ଆମ ଏରିଆରେ ତମ ନାଁ ଅଛି ମ।
କଣ ନାଁ ଅଛି?
ତମ ବାନା ମାକେ ଉଡୁଛି।
କଣ ବାନା ଉଡୁଛି?
ଜାଣିନି ଭାବୁଛ?
କଣଟା ଜାଣି?
ଭାବୁଛ ମୁଁ ଜାଣିନି?
କଣଟା ଜାଣିଛୁ କହିଲୁ?
ତମ ବୋପାର ବଡ ବାପା।
ହଁ।
ଜଗମନ ତିଆଡ଼ି।
ହଁ, ଜଗୁଆ ଯା।
ତ ଆଈ ଅଛି?
ଆଈ ତ ମରିଗଲାଣି।
ତ ଆଈ ମରିଛି?
ହଁ।
ତ ଆଈ କିବା ବଙ୍ଗାଳୀ ଡ୍ରାଇଭର ନେଇ ପଳେଇଛି।
ତୋ ବୋଉକୁ ଜୁହାର ହଉଛି ରେ।
ବାପା, ସେ କଣ ଏମିତି କହୁଛନ୍ତି?
ବେ, କିଛି ଶୁଣନା, ମିଛ।
ମ୍ୟାଡାମ, ଖାଲି କଣ ସେତିକି?
ଆଉ?
ତମ ବୋପାର ବଡ ଭଉଣୀ ମାକେ ସୁନାମଣି ଦେଇ
ହଁ, ଗୋରା ହେଇକିରି ଡେଙ୍ଗା ହେଇକିରି।
ଶୁଣନା।
ପଞ୍ଚାୟତ ବସିଲା ମୋ ତା ପାଇଁ।
କଣ ହେଲା?
ବାହାଘର ଦିନ ଅଛି, ହରିଜନ ପିଲା ସାଙ୍ଗରେ ପଳେଇଲା।
ତୋ ବୋଉକୁ ଜୁହାର ହଉଛି ରେ।
ବାପା।
ହଁ।
ଆଉ କହିବି?
ନା, ଥାଉ ବେ, ସେତିକିରେ ମୋର ହଜମ ହେଇ ସାରିଲାଣି। ତୁ ଏତେ ବଡ଼ ଐତିହାସିକ ତୋ ପାଖରେ ଏତେ ଇତିହାସ ଅଛି, କାହିଁକି ଏଠିକି ଆସିଥିଲୁ ବେ?
ଅଟୋ ଡ୍ରାଇଭର। ଏଇ ଭାଷା, ଭାଷା।
ନା, କାହିଁକି ଆପଣଙ୍କ ପାଦ ଏଠି ପଡ଼ିଥିଲା? କାହିଁକି ଏଠିକି ଆସିଥିଲେ?
ମୁଁ ଅଟୋ ଆସୋସିଏସନକୁ ନିମନ୍ତ୍ରଣ ଥିଲା।
ହଁ।
ଅଟୋ ଆସୋସିଏସନକୁ ମାକେ ଖାଇବାକୁ ଆସିଥିଲି। କି ଖାଦ୍ୟ ମ!
ଏବେ ଯାଆନ୍ତୁ, ଆମର ଅଲଗା ମିଟିଂ ଅଛି, ଯାଆନ୍ତୁ।
ଯିବା, ଯିବା, ମ୍ୟାଡ଼ାମ, ମୋଟର ଯିବେ?
ଏଇ, ନାଇଁ, ତୁ ଯିବୁ ନାହିଁ।
ଫାଙ୍କା ଅଛି। ପୁରା ଚିପି ଚିପିକି ମାକେ ଚଲେଇବି।
ବେ, ସିଏ ତ ଚିପା ଅଟୋରେ ଯିବନି, ଟାଉନ ବସରେ ପଳେଇବ। ତୁ ଯା ଏବେ।
ନାଇଁ ବାପା।
ହାଁ?
ମୁଁ ତାଙ୍କ ଅଟୋରେ ଯିବି।
ହଁ ବା।
ମ୍ୟାଡ଼ାମ। ଯିବେ?
ତୁ ଯିବୁ ନାହିଁ? ଆ, ତୋତେ ତ ଭଲ ଲାଗୁଥିବ, ସିଏ ତ ତୋତେ
ନା, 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 ଅର୍ଥ ବଦଳାଉ ନାହିଁ। ହର୍ନ ପୁରା ଚିପି ଚିପିକି ଚଲେଇବି, ଆକ୍ସିଡେଣ୍ଟ ହବାର ନାହିଁ। ମ୍ୟାଡ଼ାମ, ଚାଲ।
ଆ, ତୋ ବୋଉକୁ ଜୁହାର ହଉଛି ରେ।